Hello friend, Jay Jagannath. Welcome back my YouTube channel Mama Lakshmi Lifestyle. So friend, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ହେଲେ ଶୁଣନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ଆମେ ସବୁ ସଫାସଫି କାମ କରି ମୋ ଭାଉଜ ମୁଁ ପୁରା ଡିସାଇଡ଼୍ କରୁଛୁ। ସବୁବେଳେ ଖାଲି ହେଉଛି ଖାଲି ବୁଲାବୁଲି କରୁଛୁ, ଟିକେ ଭିଡ଼ିଓ କରୁଛୁ, ରୋଷେଇ କରୁଛୁ, ଖାଲି ଶୋଇଯାଉଛୁ, ଆଉ କିଛି କାମ ଘର ଝଡ଼ା ସବୁ ରହିଲାଣି, ଆଉ ପୁରା ନାସନା ହେଇକି ରହିଲାଣି। ତ ଆଜି ସଣ୍ଡେ, ସେଥିପାଇଁ ଭାବିଛୁ ଆଜି ପୁରା ଘର ସଫାସଫି କାମରେ ପୁରା ଲାଗି ପଡ଼ିବ। ଆପଣମାନେ ଦେଖିବେ ଆମ ଘର ସଫାସଫି କେମିତି ଚାଲିଛି ଆଉ ଘର ଗୁଡ଼ା କେମିତି ନାସନା ହେଇକି ପଡ଼ିଛି। ଭାଉଜ ଟିକେ ଭିଡ଼ିଓରେ ଟିକେ ଦେଖେଇଦେବେ।
ନିହାତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଷ୍ଟରୁ ଦେଖାଉଛି ରୁମ୍ଟା ଆମର କେମିତି ଦେଖାଯାଉଛି। ପୁରା ଅଳିଆ ହେଇକି ପଡ଼ିଛି। କେମିତି ସଫା କରିବାକୁ କେତେ ସମୟ ଲାଗିବ ସେଇଟା ଜଣାପଡ଼ିବନି। ମୋତେ ଲାଗୁଛି ବହୁତ ସମୟ ଲାଗିବ। ଭଗବାନ, କେତେବେଳେ ମୋ ମୁଣ୍ଡ କାମ କିଛି କରୁନି। ଦେଖନ୍ତୁ, ଏଠି ଖଟ ସାରା ପୁରା ଫୁଲ୍। ଖଟରେ ଶୋଇବା କ'ଣ, ଏଠି ଅଛି ଟ୍ରଙ୍କ, ଦୁଇଟା ଟ୍ରଙ୍କ, ଏଠି ଡବା, ଚେୟାର ଫେୟାର ସବୁ ରହିଛି। ଭଗବାନ। ଦେଖନ୍ତୁ, ବାପା ବି ଲାଗି ପଡ଼ୁଛନ୍ତି ଆମକୁ ହେଲ୍ପ କରିବାରେ। ତାଙ୍କୁ ବି କହିଲୁ, ବାପା ଟିକେ, ଆମର ତ ହାତ ପାଇବନି ନା ଉପରେ ତାଜା ଜିନିଷ ଅଛି, ବାପା ଟିକେ ହେଲ୍ପ କରିଦିଅ, ଟିକେ କାଢ଼ି କୁଢ଼ି ଦିଅ, ତାପରେ ଆମେ ସବୁ ତଳେ ଯେତିକି ସବୁ ଆଗେଇ ପକେଇ ଦେବୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ କହିଥିଲୁ ଆମେ ହେଉଛି ସଣ୍ଡେ ହେଉଛି ସଫା କରିମୁ ଘର ସଫା, ଅଧା କରିଛୁ। ତାପରେ ଆସିଛୁ ଏଇ ଖାଇବା ପାଇଁ, କାରଣ ଭୋକ ଗଲାଣି ଜୋରସେ। ଆସିକି ଟାଇମ୍ ହେଉଛି 10:30 ବାଜିଲାଣି। ତ ଖାଇସାରୁ ଆପଣ ସହ କଥା ହେଉଛି। ଭାଉଜ ମୁଁ ଖାଉଛୁ, ଦେଖ ପଖାଳ ଆଗରେ ପେଟ ପୂଜା, ପେଟ ପୂଜା ପରେ ଯାହା ପରେ ଯାହା କରିବାକୁ ଭୋକ ଗଲାଣି। ଭାଉଜ ମୁଁ ପୁରା ଝାଉଁଳିକି ଏଡ଼ିଟ୍ ହେଲାଣି, ତାକୁ ବହୁତ ଜୋରସେ ଭୋକ ଗଲାଣି। ତ ଖାଇସାରି ଆପଣଙ୍କ ସହିତ ପୁଣି କଥା ଅଛି। ପଖାଳ, ବନ୍ଧାକୋବି ଆଳୁ ଭଜା, ମିକ୍ସଚର, ବଡ଼ିଚୁରା। ଇଏ ହେଉଛି ଆମ ଭାଉଜ।
ଦେଖନ୍ତୁ, ଏଇ ରୁମ୍ରେ ମୁଁ ଶୁଏ। ଏତିକି ଲୁଗାପଟା ଆମର ଶୁଖୁଥିଲା। 2 ଦିନ ବର୍ଷା ହେଲାଣି। ଦେଖନ୍ତୁ କେତେ ଲୁଗା ଆହୁରି ଛାତ ଉପରେ ଶୁଖୁଛି, ଶୁଖିନଥିଲା। ଏଇ ସ୍କ୍ରିନ୍ଟା ମୁଁ ବନେଇଛି ଟାଙ୍ଗିବା ପାଇଁ ତାଜାରେ। ଲୁଗା ହେଇଯାଇଛି। ଆଜି ପୁରା ଆମେ ସଫାସଫିରେ ସମସ୍ତେ ଲାଗିଯାଇଛୁ। ମାମା ପୁରା ଥକାରେ ବସି ଯାଇଛନ୍ତି। ଦେଖିବା। ମାମା, ତୁମର ଇଏ କି ବେଶ ଲୋ?
ମୁଁ ହେଉଛି ସନ୍ତ୍ରାସବାଦ ଲୋ। ମୁଁ ହେଉଛି ଆମ ଗାଁ ଘର ପାଖରେ ସନ୍ତ୍ରାସବାଦ ଆସିଛି, ତମ ଘରୁ ସବୁ ଚୋରି ଫୋରି କରିମି ହେଲା। ଚିହ୍ନି ପାରୁଛ ନା ମୋତେ?
ନା, ଜମା ବି ଜାଣି ହଉନି ତୁମ ଗେଟଅପ୍ ଦେଖିକି।
ଜାଣିପାରୁନ?
ନା।
ଯାଉଛି, ଯଦି ମୋତେ କିଛି କୁହନି, ମୁଁ ଯାଉଛି କାମ କରିଦେମି। ଚାଲ ଦେଖିବା କ'ଣ କରୁଛନ୍ତି। ଭାଉଜ ଲୋ, ଭାଉଜ ଲୋ, ଏପଟୁ ଟିକେ ଅନାଅ, ମୋ ଆଡ଼ିକି ଅନାଅ ଟିକେ ଲୋ, ଅନାଅ ଲୋ ମୋ ଆଡ଼ିକି। ଦେଖନି ଟିକେ ମୋ ହାତଟି ଦେଖିନି କେତେ ସୁନ୍ଦର ଦେଖାଯାଉଛି, ପୁରା ପରିଷ୍କାର ଦେଖାଉନି?
ହଁ, ପୁରା ପରିଷ୍କାର ଅଛି ଆଉ।
ଦେଖ, ପୁରା ମେହେନ୍ଦି କଲେ ବଢ଼ିଆ ଦେଖାଯାଉଛି ନା ମୋ ହାତଟା?
ୱାଓ, ବହୁତ ସୁନ୍ଦର।
ପୁରା ରଙ୍ଗୀନ। ଭାତ ଖାଇଦେମି ଚାଟି ଚାଟିକି। ହଉ ଚାଲ ଚାଲ, ଆସ ଦେଖି ଆସନ୍, ଯିବା ଆସ।
ହଉ ଚାଲ ଦେଖିବା ସେପଟ ରୁମ୍ କ'ଣ ହେଇଛି।
ବାପା ମମି କ'ଣ କରୁଛନ୍ତି ଚାଲ ଦେଖିବା। ମମି କ'ଣ ଠିଆ ହେଇଛି, ବାପା ପୁରା ବିଜି ଆଁ।
ବାପା ପୁରା ଲାଗି ପଡ଼ିଛନ୍ତି ଆଉ ଆମ ସହିତ ସାଥ ଦେଉଛନ୍ତି ପୁରା ସଫାସଫିରେ।
ହଉ ଆସ ଆସ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମୋ ଦେବର୍ଜୀଙ୍କ ରୁମ୍। ଆପଣମାନେ ଭାବୁଥିବେ ଏଇ ରୁମ୍ଟାକୁ ମୁଁ ବାରମ୍ବାର କ'ଣ ପାଇଁ ଦେଖୁଛି, କାହିଁକିନା ଏଇଟା ହେଉଛି ମୋ ଦେବର୍ଜୀଙ୍କ ରୁମ୍। ଏଇ ରୁମ୍ଟା ମୁଁ ଦେଖିଛି, କିନ୍ତୁ ଏଇଟା କାହା ରୁମ୍ କହିନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ଆଉ ସିଏ ତ ବର୍ତ୍ତମାନ ଘରେ ନାହାନ୍ତି, ସେ ଅଛନ୍ତି ବାହାରେ ଅଛନ୍ତି। ସେଥିପାଇଁ ମୁଁ ଏଇ ଭିଡ଼ିଓରେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ତାଙ୍କ ରୁମ୍ଟା କେତେ କ୍ଲିନ୍ ଅଛି, ପୁରା ଷ୍ଟୋର୍ ରୁମ୍ ହେଇଯାଇଛି। କିନ୍ତୁ ବ୍ୟସ୍ତ ହୁଅନି, ତୁମେ ଭିଡ଼ିଓରେ ଯଦି ଦେଖୁଥିବ ଜାଣିପାରୁଥିବ ତୁମ ରୁମ୍କୁ ଆମେ କେତେ କ୍ଲିନ୍ କରିଦେବୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଘରେ ଆମ ଘରକୁ ଆଜି ପିଇସି ମା ଆସିଛନ୍ତି। ଏମିତି ଟାଇମ୍ରେ ଆସିଲେ। ଆଜି ଆମେ ଦିନ ସାରା ବହୁତ କାମ କରୁଛୁ, ତାଙ୍କ ସହିତ କିଛି କଥା ହେଇପାରୁନାହୁଁ। ଏବେ ବି କାମ ସରିନି, ଭିତରେ ବହୁତ ଗରମ ହେଉଛି, କରେଣ୍ଟ ପଳଉଛି, ବର୍ଷା ହେଇଛି ବୋଲି। ସେଥିପାଇଁ ମୋ ନାନୀ ଟିକେ ବାହାରକୁ ଆସ, ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇବେ। ମୋ ପିଇସି ମା ଆସିଛନ୍ତି ଆଜି। ପିଇସି ମା ଟିକେ ହାଇ କରିଦିଅ।
ହାଏ।
ତ ଲାଇନ୍ ଆସୁ, ଆପଣଙ୍କ ସହିତ ପୁଣି କଥା ହେବୁ ଓ ରୁମ୍ କେମିତି ସଫା କରିଥିଲେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କହିଥିଲି ଆଜି ଘର କାମ ହେଉଛି, ମାନେ ଘର ସଫା କରିବା। ମୁଁ ପୁରା ଗୋଟେ ଦିନ ପୁରା ଲାଗିଛି ସଫା କରିବୁ। କେମିତି ଥିଲା ଆସନ୍ତୁ ଦେଖେଇଦେବି। ଭାଉଜ ଆସ। ଦେଖନ୍ତୁ କେତେ କଷ୍ଟ ଲାଗୁଛି। ଖାଇବା ପିଇବା ଆମର ବହୁତ ଲେଟ୍ ହେଇଛି, ଖାଉଛୁ ବହୁତ ଲେଟ୍ରେ, କାମ ବି ଠିକ୍ସେ ହେଇନି। ତଥାପି କରେଣ୍ଟ ପଳେଇଥିଲା, ବର୍ଷା ହେଉଛି, ଏବେ ଆସିଲା। ତା ଭିତରେ ବି ଏତିକି କିଛି କାମ ସରିଲାଣି।
ଦେଖନ୍ତୁ, ଯେତିକି କ୍ଲିନ୍ କରୁଛି, ଭଲ ଲାଗୁଛି ନା ନାହିଁ କହିବେ। ଭଗବାନ, ଏବେ ଟିକେ ଶାନ୍ତିରେ ଟିକେ ଶୋଇପାରିବି ଲୋ ଭାଉଜ। ଓହୋ, ଶୋଇଲୁ, ଟିଭି ଚଲେଇଲୁ, ଦେଖିଲୁ।
ଦେଖିଲ ନା କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବଡ଼ ଭାଇଙ୍କ ରୁମ୍ ଆଉ ପୂର୍ବଥର ଯେଉଁ ଦେଖେଇଲୁ, ସେଟା ହେଉଛି ଆମ ସାନ ଭାଇଙ୍କ ରୁମ୍। ଭାଉଜ ତ ବାବା ତାଙ୍କ ରୁମ୍ ଛାଡ଼ିକି ଆଉ ସେ ରୁମ୍କୁ କ'ଣ, ଆଉ କୋଉ ରୁମ୍କୁ ବି ଯାଉନାହାନ୍ତି। ତାଙ୍କ ରୁମ୍ ତାଙ୍କ ପସନ୍ଦ, ପୁରା ଚିକିଣିଆ ହେଇଛି। ବଡ଼ ବାବୁଙ୍କର ଆମର ମ୍ୟାରେଜ୍ ହେଲା ବୋଲି ତାଙ୍କ ରୁମ୍ଟା ପୁରା ଚିକଣ ଚାକଣ ହେଇଗଲା। ଆଉ ସାନ ବାବୁଙ୍କର ତ ମ୍ୟାରେଜ୍ ହେଇନି, ତାଙ୍କର ମ୍ୟାରେଜ୍ ହେଲା, ତାଙ୍କ ରୁମ୍ଟା ଚିକଣ ଚାକଣ ହେବ। ଆଉ ପଳଉଛ କାଇଁ? ବସ ବସ, ମୁଁ ଗୋଟେ ଫଟୋ ନେଇଯାଏ।
No, no, no.
କଣ କହିଲ? କଣ ଲୋ? କଣ କହୁଛ? ଆଁ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମାମାଙ୍କର ତ ପିଇସି ମା ଆସିଥିଲେ ଆଉ ମୋ ପିଇସି ବି ଆସିଛନ୍ତି। ପିଇସି, ପିଇସା, ଆମ ଝିଅ, ଆମ ପୁଅ ବି ଅନେଇଛନ୍ତି, ଦେଖନ୍ତୁ।
ଖୁସି ତ?
ବହୁତ ଖୁସି।
ସରପ୍ରାଇଜ ନା?
ହଁ। ବାବୁନ, ମତେ, ବାବୁନ, ମତେ, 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 ଏଇ ଲ, ମୁଁ ଲ।
ଟିକିଲ ନାନା କାଇଁ? ଟିକିଲ ନାନା? ହଁ।
ହଉ, ଏବେ ଖାଅ, ଏବେ ଖାଅ, ଏବେ ଖାଅ। ମୋ ବାବୁନର ମୁଁ ଆଜି ଖାଲି ପିକଟା ନେଇଯାଏ। ହାଇ ବାବୁନୁ।
ବାବା, ନାନାକୁ ଖୋଇଦିଅନି, ନାନାକୁ ଖୋଇଦିଅନି। ନିଅ, ଏଇଟା ନିଅ, ଏଇ ହାତରେ ଖୋଇଦିଅ। ନାନା ଖୋଇଦିଅନି, ଖୋଇଦିଅ। ଏଇ।
ଲଗେଇବି ନା କଣ?